କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ। Youth are one of the most important assets of our party.
କରି ଦଳର ନେତୃତ୍ୱମାନେ କହୁଥିଲେ, ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ହାରିବ ନାହିଁ। ନବୀନ ପଟ୍ଟନାୟକ ଥିବା ଅବସ୍ଥାରେ ଆଜି ବିଜୁ ଜନତା ଦଳ ହାରିଲା, ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିକି ବିଜୟ ହେଲା। ତତ୍ସହିତ ନବୀନ ପଟ୍ଟନାୟକ ମଧ୍ୟ ନିଜେ ହାରିଲେ ଏବଂ ଲକ୍ଷ୍ମଣ ବାଗଙ୍କ ଠାରୁ ହାରିଲେ। କଣ୍ଟାବାଞ୍ଜିରେ 17,000 ଭୋଟ ବ୍ୟବଧାନରେ ହାରିଛନ୍ତି ଏବଂ ଆଉ ଗୋଟେ ନିର୍ବାଚନ ମଣ୍ଡଳୀରୁ ସିଏ ବହୁ କମ୍ ଭୋଟରେ, 3000 କେତେ ଭୋଟରେ ଜିତିଛନ୍ତି। ହାରୁ ହାରୁ ସେ ଜିତିଗଲେ। ତେଣୁ ଆହୁରି ଯେଉଁ କଥା କହୁଛନ୍ତି, ସେ ବାହୁଲ୍ୟ ମାତ୍ର। ତାଙ୍କର କାର୍ଯ୍ୟକର୍ତ୍ତାଙ୍କର ମନୋବଳକୁ ଦୃଢ଼ କରିବା ପାଇଁକି ସେ ହୁଏତ ଏକଥା କହିଥିବେ। ସେ କିନ୍ତୁ ପ୍ରକୃତରେ ଜାଣିସାରିଛନ୍ତି ତାଙ୍କ ଦଳର ଅବସ୍ଥା ଆଉ ଭଲ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର କରିଛି ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଗୋଟେ ସରକାର ଚାଲିଛି ଏବଂ ବହୁତ ଦୃଢ଼ ଭାବରେ, ଭଲ ଭାବରେ, ସଫଳତା ସହକାରେ ଇଏ କଥା ଚାଲିଛି। ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ, ଇଏ ଦଳ କୌଣସି କାହାର ଶେଷ ହେବାର ନାହିଁ। ଇଏ ଯେହେତୁ ନବୀନ ପଟ୍ଟନାୟକ ଦଳ, ନବୀନ ପଟ୍ଟନାୟକକୁ ଆଧାର କରିକି ଦଳ ଚାଲିଥିଲା। ନବୀନ ପଟ୍ଟନାୟକ ନିଜେ ହାରିଲେ, ତାଙ୍କ ଦଳ ହାରିଗଲା। ତେଣୁ ଆଉ ବିଜୁ ଜନତା ଦଳର ଭବିଷ୍ୟତ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।